ଜୟ ହୋଇଛି।
ସାର୍, ଦୀର୍ଘ ଦିନ ଜେଲ୍ ଭିତରେ ରହିବା ପରେ ଆଜି ଆପଣ ମୁକୁଳିଛନ୍ତି, କ'ଣ କହିବେ ସାର୍?
93 ମସିହାରେ କଲେଜରେ ଚାକିରି କରିବାକୁ ଆସିଥିଲି। 64 ସିଟ୍ ଥିଲା କଲେଜରେ। 64ରୁ 256 +3 ଆର୍ଟ୍ସ କରିଛି, 8ଟି ଅନର୍ସ ଖୋଲିଛି। ସାଇନ୍ସ 2017ରେ କଣ୍ଟେମ୍ପ୍ଟ ରିଟ୍ ପିଟିସନ୍ କରିକି ସେଲ୍ଫ ଫାଇନାନ୍ସରେ ଖୋଲିଥିଲି। UGC grant ଆଣିକି ଘର ଦ୍ୱାର ଇତ୍ୟାଦି କରିଛି। ୱାର୍ଲଡ଼ ବ୍ୟାଙ୍କରୁ ଟଙ୍କା ଆଣିକି ପଠାଇଲା ପରେ ନିର୍ଦ୍ଦୋଷରେ 170 ଦିନ ମୋତେ ମୋ ଷ୍ଟାଫ୍ କିଛି ମାନେ ଯେଉଁମାନେ କଲେଜରେ କରପ୍ଟେଡ଼ ଏବଂ ମାନେ ଦିନ ରାତି ମଦ ପିଅନ୍ତି, ତାଙ୍କୁ ଯେତେବେଳେ ମୁଁ ଡିସ୍କଭରି କଲି, ସେମାନେ ମୋତେ ଫସେଇକି 117 170 ଦିନ ମୁଁ ଆଜ୍ଞା କଷ୍ଟରେ ଥିଲି, ବହୁତ ଦୁଃଖ ପାଇଛି। ତେଣୁ ମୁଁ ଏ ବିଷୟରେ ଆଉ କିଛି କହିବାକୁ
ଆମର ଅଛି।
ଦୀର୍ଘ ଦିନରୁ ଥିଲେ।
90 ମସିହାରୁ।
ସାର୍, କ'ଣ କହିବେ, ଆଜି ଆପଣଙ୍କର କଲେଜର ପୂର୍ବତନ ପ୍ରିନ୍ସିପାଲ?
ସୁମନ୍ତ ନନ୍ଦ, ମୁଁ, ରଞ୍ଜନ ପ୍ରହରାଜ, ଗୌର ରାଉତ, ଗିରିଶ ଦଳେଇ, ଦୁର୍ଗା ରାଉତ, ଆମେ 7-8 ଜଣ ମିଶିକି ରାଢ଼ କଲେଜ ଲୁଇପା ମହାବିଦ୍ୟାଳୟ ଆରମ୍ଭ କରିଥିଲୁ। ତାପରେ 2090 ମସିହାରୁ କଲେଜ, 91ରୁ କଲେଜ ଆରମ୍ଭ। ରଞ୍ଜନ ପ୍ରହରାଜ ହେଉଛି ସେକ୍ରେଟାରୀ, ସୁମନ୍ତ ନନ୍ଦ, ମୁଁ, ଆମେ କଲେଜର ମେମ୍ବର। କଲେଜର 2008 ପାଖରୁ ଦେବବାବୁ ଯେତେବେଳେ କଲେଜ ଭାଗ ହେଇଗଲା, ସେଇଠୁ କତିରୁ ସେ +3ର ପ୍ରିନ୍ସିପାଲ୍ ରହିଲେ। 2008 ପାଖରୁ ରାଢ଼ ଲୁଇପା ମହାବିଦ୍ୟାଳୟ ଯାହା ଉନ୍ନତି ହେଇଛି।
ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ଏ ତ ଭୋଗିବାର ଥିଲା, ଏ ତ ମାନେ ଭୋଗିଲେ ଏତିକି ଦିନ ଆଉ।
ସାର୍, ତାଙ୍କ ପ୍ରତିକ୍ରିୟା ରଖିଲେ, ସେ ନିର୍ଦ୍ଦୋଷ ଥିଲେ, ତାଙ୍କୁ କିଛି ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ ଯେଉଁଟା ତାଙ୍କୁ ଫସେଇକି ଜେଲ୍ ଭିତରକୁ ହାଜତକୁ ପଠାଇଥିଲେ।
ଆଜ୍ଞା।
କ'ଣ କହିବେ ସାର୍?
ସେ ଫସେଇକି ତାକୁ ପଠାଗଲା କିଛି କାରଣ ନଥାଇକି, ଆଉ ଏ ସବ୍ କଲେକ୍ଟର ଏହା କରିକି କରିଛନ୍ତି ଆଉ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ଖଗେଶ୍ୱର ସିଂହ, ଆମ ଘରଟା ହେଉଛି ରାଢ଼।
ସାର୍, କ'ଣ କହିବେ, ଆପଣଙ୍କର ଯେଉଁ ଲୁଇପା ମହାବିଦ୍ୟାଳୟର ତାଙ୍କ ଯେଉଁ +3 ସେକ୍ସନରେ ଥିଲେ ପ୍ରିନ୍ସିପାଲ, ତ ଆଜି ରିହା ହେଲେ ଜେଲ୍ ହାଜତରୁ, କ'ଣ କହିବେ ସାର୍, କ'ଣ ପ୍ରତିକ୍ରିୟା ରଖିବେ?
ଯେଉଁମାନେ ଭଲ କାମ କରନ୍ତି ସେମାନେ କିଛି ଦୋଷୀ ସାବ୍ୟସ୍ତ ହୁଅନ୍ତି, ଏଇଟା ମୁଁ ଜାଣିଛି। କାରଣ ମୁଁ ବି ମଧ୍ୟ ଏଇ କିଛି ଦିନ, କିଛି ବର୍ଷ ଆଗରୁ ଇଏରେ ଗୋଟେ ଦିନ ଜେଲ୍ ଭିତରେ ରହିଥିଲି, ହାଜତ ଭିତରେ। କିନ୍ତୁ ଆମେ ଦୋଷ କରିନଥିଲୁ, କିନ୍ତୁ ଦୋଷୀ ସାବ୍ୟସ୍ତ ହୋଇଥିଲୁ। ସେଇଭଳିଆ ଇଏ ବହୁତ କାମ, ଭଲ କାମ କରିକି ବି ମଧ୍ୟ ସେ ଦୋଷରେ ବୁଡ଼ି ହେଇକି ରହିଗଲେ। କାହିଁକିନା ଯେଉଁମାନେ କୁଚକ୍ରାନ୍ତ କରୁଛନ୍ତି ଯେ ନିଜେ ଫାଇଦା ଉଠାଇବା ପାଇଁ, ସେମାନେ ସେଇମାନଙ୍କର କୁଚକ୍ରାନ୍ତରେ ଇଏ ଫସିଗଲେ। ଏଇଟା ହେଉଛି ମୋର କହିବାର
ସାର୍, ଦାୟୀ କିଏ ରହିବେ?
ଏଥିପାଇଁ ଦାୟୀ ପ୍ରଶାସନ ରହିବ ଏବଂ ଦାୟୀ ଯେଉଁମାନେ ଇଏ କରିଛନ୍ତି ସେମାନେ ବି ରହିବେ।
ଆଗାମୀ ଦିନରେ ପ୍ରଶାସନିକ ଅଧିକାରୀଙ୍କ ଗୁମରର ପର୍ଦ୍ଦାଫାଶ ହେବ ବୋଲି ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। କିଛିଦିନ ହେବ କପ୍ତିପଦା ଉପଖଣ୍ଡର ସାମ୍ବାଦିକମାନେ ଉପଖଣ୍ଡ ଉପଜିଲ୍ଲାପାଳଙ୍କ ବଦଳି ଦାବି କରି ଉପଜିଲ୍ଲାପାଳଙ୍କ ବଦଳି ହେବା ପର୍ଯ୍ୟନ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତ୍ୟେକ ସୋମବାର ଦିନ ଧାରଣା ଦେବେ ବୋଲି ନିଷ୍ପତ୍ତି ହୋଇଥିବା ବେଳେ ପୁଣି ବିବାଦ ଘେରରେ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦେଓଙ୍କୁ ନିଜର ସମର୍ଥକମାନେ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ପ୍ରଦାନ କରିଥିବା ବେଳେ ଏବେ ନ୍ୟାୟ ଅପେକ୍ଷାରେ କପ୍ତିପଦା ଉପଖଣ୍ଡର ଲୁଇପା ମହାବିଦ୍ୟାଳୟର ଡିଗ୍ରୀ ବିଭାଗର ପୂର୍ବତନ ଅଧ୍ୟକ୍ଷ। ଉଦଳାର ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.